ଗୋଟେ ସମୟର କଥା, ଗୋଟେ ଗାଁରେ ଜଣେ କୃଷକ ଥିଲା। ପଶୁ ପାଳିବା ତାର ବହୁତ ବଡ଼ ସଉକ ଥିଲା। ତା ପାଖରେ ବହୁତ ଗାଈ, ଛେଳି ଓ ମେଣ୍ଢା ଥିଲେ। ସେମାନଙ୍କର କ୍ଷୀର ବିକି ସେଥିରେ ସେ ତାର ଗୁଜୁରାଣ ମେଣ୍ଟାଉଥିଲା। ତା ପାଖରେ ଗୋଟିଏ ମାଙ୍କଡ଼ ଆଉ ଗୋଟିଏ ଠେକୁଆ ଥିଲା। କିଛି ଦିନ ପରେ ସେ ସେମାନଙ୍କ ସହ ଟିକେ ଖେଳିବା ପାଇଁ ଚିନ୍ତା କଲା। କୃଷକ ତା ଜମିରେ ବହୁତ ଛୋଟ ଛୋଟ ଗାତ କରିଦେଲା ଆଉ ସେ ଗାତରେ ଗୋଟେ ଛୋଟ ଗାଜର ଲୁଚେଇ ଦେଇ ଗାତ ଗୁଡ଼ିକୁ ବନ୍ଦ କରିଦେଲା। ଏବେ ସେ ମାଙ୍କଡ଼ ଠେକୁଆକୁ ସେ ଗାଜର ଖୋଜିବା ପାଇଁ କହିଲା। ଠେକୁଆର ନିଜ ଉପରେ ବହୁତ ବିଶ୍ୱାସ ଥିଲା। ସେ ଗୋଟିଏ ଗୋଟିଏ ଗାତ ଖୋଳି ଗାଜର ଖୋଜିବାରେ ଲାଗିଲା। ହେଲେ ମାଙ୍କଡ଼ ବହୁତ ଅଳସୁଆ ଥିଲା। ସେ ଭାବିଲା, ଜମିରେ ଏତେ ଗାତ ଅଛି ଆଉ ଗାଜର ଗୋଟିଏ ଗାତ ଭିତରେ ଅଛି, ଏତେ କିଏ ଖୋଜିବ? ଏମିତି ଭାବି ସେ ଯାଇ ଗୋଟିଏ ଗାତ ଉପରେ ଶୋଇ ପଡ଼ିଲା। ଏପଟେ ଠେକୁଆ ଗୋଟେ ଗୋଟେ କରି ସବୁ ଗାତ ଖୋଜି ସାରିଥିଲା, ହେଲେ କେଉଁ ଗାତରେ ସେ ଗାଜର ପାଇନଥିଲା। ମାତ୍ର ଗୋଟିଏ ଗାତ ବାକି ଥିଲା, ଯାହା ଉପରେ ସେ ମାଙ୍କଡ଼ ଶୋଇଥିଲା। ସେ ମାଙ୍କଡ଼ ପାଖକୁ ଯାଇ ସେ ଗାତ ପାଖରୁ ଉଠିବା ପାଇଁ କହିଲା। ମାଙ୍କଡ଼ ଉଠିବା ପରେ ଠେକୁଆ ସେ ଗାତ ଖୋଳି ଗାଜର ବାହାର କରି ନିଜ ମାଲିକକୁ ନେଇ ଦେଇଦେଲା। ମାଙ୍କଡ଼ ଏହା ଦେଖି ବହୁତ ବ୍ୟସ୍ତ ହେଲା କି ଏତେ ସମୟ ହେଲା ସେ ଯାହା ଉପରେ ଶୋଇଥିଲା ସେ ଗାତରେ ହିଁ ଗାଜର ଥିଲା। ଯଦି ସେ ଗୋଟିଏ ଥର ଖୋଜି ଦେଇଥାନ୍ତା, ତାହେଲେ ତାକୁ ସେ ଗାଜର ଆଜି ମିଳିପାରିଥାନ୍ତା ଆଉ ମାଲିକ ନଜରରେ ସେ ଭଲ ହେଇପାରିଥାନ୍ତା। ଏକଥା ଭାବି ସେ ବହୁତ କଷ୍ଟ ପାଇଲା। ଏହି କାହାଣୀରୁ ଆମେ ତିନୋଟି ମୂଲ୍ୟବାନ କଥା ଶିଖିବାକୁ ପାଇବା। ପ୍ରଥମଟି ହେଲା, କେବେ ବି ମନରେ ନେଗେଟିଭ କଥା ଭାବିବା ଉଚିତ ନୁହେଁ। ଯେମିତି ସେ ମାଙ୍କଡ଼ ଭାବିଲା, ଜମିରେ ଏତେ ସାରା ଗାତ ଅଛି ଆଉ ଗାଜର କେଉଁ ଗାତରେ ଅଛି ଜଣା ନାହିଁ। ମନରେ ନେଗେଟିଭ ଚିନ୍ତା କରି ସେ ଏହି କାମକୁ ବଡ଼ ବନେଇଦେଲା। ଆଉ ଦ୍ୱିତୀୟ ଶିକ୍ଷାଟି ହେଲା, ଆମକୁ ଚେଷ୍ଟା ନିହାତି କରିବା ଦରକାର, କାରଣ ଆମେ ଯେପର୍ଯ୍ୟନ୍ତ ଚେଷ୍ଟା ନ କରିବା ସେ ପର୍ଯ୍ୟନ୍ତ ଆମ ଭାଗ୍ୟ ଆମ ସାଥ କେବେ ବି ଦେବନି। ମାଙ୍କଡ଼ ଯେଉଁ ଗାତରେ ଉପରେ ଶୋଇଥିଲା, ସେଇ ଗାତରୁ ସେ ଯଦି ଖୋଜିବା ଆରମ୍ଭ କରିଥାନ୍ତା ନା, ତାକୁ ଗାଜର ମିଳିଯାଇଥାନ୍ତା। ହେଲେ ସେ ଟିକେ ବି ଚେଷ୍ଟା କରିନଥିଲା। ଆଉ ତୃତୀୟ ଶିକ୍ଷାଟି ହେଲା, ଆମେ ଜଲ୍ଦି ହାର ମାନିବା ଉଚିତ ନୁହେଁ। ଆମକୁ ଜଣା ନାହିଁ ଆମେ ଯେଉଁ କାମ କରୁଛେ ଆମକୁ କେବେ ସେଥିରେ ସଫଳତା ମିଳିବ। ତାହା ଗୋଟେ ବର୍ଷ ଲାଗିପାରେ, 3 କି 4 ବର୍ଷ ଲାଗିପାରେ, ହେଲେ ଆମକୁ ସଫଳତା ସେବେ ମିଳିବ ଯେବେ ଆମେ ମନରେ ସକାରାତ୍ମକ ଭାବନା ରଖି ଚେଷ୍ଟା ଜାରି ରଖିବା। କାହାଣୀଟି ଭଲ ଲାଗିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି।